ପ୍ରାରମ୍ଭରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀ ଭାଗ ନେଇଛନ୍ତି। ଆଜିକି 15 ଦିନ ହେଲା ଧରି ଅଭ୍ୟାସ କରିଛନ୍ତି। ବହୁତ 10ଟା 15ଟା ନାଚ, ଗୀତ, ଡ୍ରାମା ଏତେ ସୁନ୍ଦର ଭାବରେ ସେମାନେ ଆଜି ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି।
42ତମ ଆପଣଙ୍କର ଅନୁଷ୍ଠାନ ହେଉଛି ଆନୁଆଲ୍ ଫଙ୍କସନ୍। ପିଲା କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣ କେତେ ପରିମାଣରେ ପିଲାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ କେତେ ପାର୍ଟିସିପେଣ୍ଟ ପାଖାପାଖି ପିଲା?
ଆମର 42ତମ ବାର୍ଷିକ ଉତ୍ସବ, ଆମର 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ଯେଉଁ 42ତମ ବାର୍ଷିକ ଉତ୍ସବ ପାଳନ କରୁଛୁ, ଇଏ ମଧ୍ୟ ଆମର ଆଜି ହେଉଛି ପ୍ରତିଷ୍ଠା ଦିବସ। ଆମ ବିଦ୍ୟାଳୟର 1983 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତେଣୁ ସେଥିପାଇଁ ଆମର ଆଜି ପ୍ରତିଷ୍ଠା ଦିବସ ସାଙ୍ଗେ ସାଙ୍ଗେ ଏବେ 42ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ପ୍ରାୟ 250 ଭାଇ ଭଉଣୀ ପ୍ରାରମ୍ଭରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀ ଭାଗ ନେଇଛନ୍ତି। ଆଜିକି 15 ଦିନ ହେଲା ଧରି ଅଭ୍ୟାସ କରିଛନ୍ତି। ବହୁତ 10ଟା 15ଟା ନାଚ, ଗୀତ, ଡ୍ରାମା ଏତେ ସୁନ୍ଦର ଭାବରେ ସେମାନେ ଆଜି ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଜିର କାର୍ଯ୍ୟକ୍ରମ ଆମେ ଭାବୁଛୁ ବହୁତ ସଫଳ ହେବ। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ମୁଁ ମଧ୍ୟ ସେମାନଙ୍କ ପାଇଁ ବହୁତ କଷ୍ଟ ମଧ୍ୟ କରିଛି। ଆଉ ଆଜି ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସଙ୍ଗୀତ, ନୃତ୍ୟ ଆଉ ବାଦ୍ୟର ଯେଉଁ ମାନେ ମିଶ୍ରଣ କାର୍ଯ୍ୟକ୍ରମ ରହିବ ଆଉ ସମସ୍ତେ ନିଶ୍ଚିତ ଭାବରେ ଉପଭୋଗ କରିବେ, ଏତିକି ମୋର ଆଶା ଓ ବିଶ୍ୱାସ ଅଛି।